ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଆପଣମାନଙ୍କୁ welcome କରୁଛି ଆଜି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ଆଉ ବେଶୀ ବଜବଜ ନ ହେଇକି ଷ୍ଟାର୍ଟ କରିଦେବା। ଆଉ ସବୁଦିନ ପରି ଆଜି ବି ହେଇଥିଲା ଘରେ ପୂଜା। ଆଉ କେମିତି ଆମେ ରଘୁନାଥଙ୍କୁ welcome କରିଥିଲୁ ଆଉ କେଉଁ ଭଳି ଭାବରେ ବ୍ରାହ୍ମଣ ଫ୍ୟାମିଲିରେ ପୂଜାପୂଜି ଆରମ୍ଭ ହୁଏ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ବହୁତ ସାରା ସେୟାର କରିଥିଲି। ଆଉ ଏଇଟା ବି ଆଗ ପରି ଏଇ ଭିଡ଼ିଓଟା ବି ସେୟାର କରୁଛି ଆପଣମାନଙ୍କୁ। ସବୁଦିନ ଭଳି ଆଜି ବି ସକାଳୁ ପୁରା ଫ୍ରେଶ୍ ହେଇକି ଆଉ ମନ୍ଦିର ଯାଇକି ମୁଁ ଆସିଥିଲି ଘରେ ମହାପ୍ରଭୁ ଠାକୁର ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଠାକୁରଙ୍କ ସବୁ ବାସି ବାସନ କାଢ଼ିକି, ଧୁଆ ଧୁଇ କରିକି, ଫୁଲ ସବୁ କଢ଼ାକି ସେ ଠାକୁରଙ୍କୁ ଗାଧା ହେଇଯାଇଥିଲା। ଏବେ ହଳଦୀ, ଚନ୍ଦନ ଆଉ ସିନ୍ଦୁର ଲଗା ହେଉଛି। ୟା ପରେ ମୁଁ ଫୁଲ ଦେବି। ଆଉ ହଁ, ଲାଷ୍ଟରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ପ୍ଲିଜ୍ ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ଭାବୁଛି ଆପଣମାନେ ଆପ୍ରିସିଏଟ୍ କରିବେ, ମାନେ ଆକ୍ସେପ୍ଟ କରିବେ ମୋ ବ୍ଲଗ୍ଟାକୁ। ଆଉ ଯାହା ଯେଉଁଠି ଭୁଲ ଭାଲ ଥିଲା, ପ୍ଲିଜ୍ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଉ ପୁଣି ଥରେ ଆଜି ତ ଯେହେତୁ ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ଚାଲିଛି ଆଉ ରଘୁନାଥଙ୍କର ମନ୍ଦିର ପ୍ରତିଷ୍ଠାରେ ଆମେ ସମସ୍ତେ ଖୁସି ଅଛେ। ଆଉ ମୁଁ ଭାବୁଛି ଆପଣମାନେ ବି ବହୁତ ଖୁସି ଥିବେ, କାହିଁକି ନା ଏଇଟା ସେଦିନର ବ୍ଲଗ୍ଟା ମୁଁ ଆଜି ପୋଷ୍ଟ କରୁଛି। ସେଦିନ ତ ମୁଁ ଆପଣମାନଙ୍କୁ ଆମ ମନ୍ଦିରର ପୂଜାପୂଜି ଦେଖେଇଥିଲି, ବଟ୍ ଘର ଠାକୁରଙ୍କ ପୂଜା ଦେଖେଇ ନଥିଲି। ଚାଲନ୍ତୁ, ଆଜି ସେଇଟା ହିଁ ମୁଁ ଷ୍ଟାର୍ଟ କରିଛି। ଆଉ ଆପଣମାନେ ଦେଖିପାରୁଥିବେ, ଫୁଲ ତ ଠାକୁରଙ୍କୁ ବେଶୀ ପ୍ରିୟ ଆଉ ସମସ୍ତଙ୍କ ଘରେ ଫୁଲ ତ ମାନେ ସଫିସିଏଣ୍ଟ ଥାଏ ଖାଲି ଠାକୁରଙ୍କ ପାଇଁ। ଆଉ ଆମ ଘରେ ବି ସେମିତି ଫୁଲ ଥିଲା। ଆଉ ସବୁଦିନ ପରି ଆଜି ବି ସଜେଇ ଦେଇଥିଲି ଠାକୁରଙ୍କୁ ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ମାନେ ମନ୍ଦିରରେ ତ ଆପଣମାନେ ଦେଖିଲେ, ଆମର ସେଇ ଠାକୁରଙ୍କୁ ସଜା ହେଇଥିଲା। ଆଉ ଆଜି ବି ସେମିତି ଏଜ୍ ୟୁଜୁଆଲ୍ ସବୁଦିନ ପରି। ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିକି କମେଣ୍ଟରେ ଜଣାନ୍ତୁ।
ତୁଳସୀ ଚଉରା ମୂଳେ ଜାଳି।